ଭଦ୍ରକ ଜିଲ୍ଲାରେ ବଢୁଛି ଦୈନିକ ସଂକ୍ରମଣ। ଆଜିଠୁ ଜିଲ୍ଲାର ଭଦ୍ରକ, ବାସୁଦେବପୁର, ଧାମନଗର, ଚାନ୍ଦବାଲି ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ହେବ। ରାତି 9ଟାରୁ ସକାଳ 5ଟା ଯାଏ କଟକଣା। ନାଇଟ୍ କର୍ଫ୍ୟୁ ବେଳେ ଅଯଥା କାମରେ ଘରୁ ନ ବାହାରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛି ଜିଲ୍ଲା ପ୍ରଶାସନ। ନିୟମର ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ। ରାଜ୍ୟ ବାହାରୁ ଫେରୁଥିବା ଲୋକଙ୍କ ଉପରେ ସ୍ୱତନ୍ତ୍ର ଦୃଷ୍ଟି ରଖାଯାଇଛି। ଭଦ୍ରକ ଜିଲ୍ଲାରୁ ବର୍ତ୍ତମାନ ସୁଦ୍ଧା ମୋଟ 7852 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏବେ 271ଟି ଆକ୍ଟିଭ କେସ୍ ରହିଛି। ଜୋରସୋରରେ ବି ଚାଲିଛି ଟିକାକରଣ।
ଆମେ ଭଦ୍ରକର ସମସ୍ତ ସହରାଞ୍ଚଳ, ଯେଉଁ ଚାରୋଟି ସହରାଞ୍ଚଳ ଅଛି, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି ଏବଂ ଧାମନଗରରେ ଆସନ୍ତାକାଲିଠାରୁ ସକାଳ, ସରି, ଆସନ୍ତାକାଲିଠାରୁ ସନ୍ଧ୍ୟା 9ଟା ଠାରୁ ତା ପରଦିନ ସକାଳ 5ଟା ପର୍ଯ୍ୟନ୍ତ, ଏମିତି କଣ୍ଟିନ୍ୟୁଅସଲି 30/4 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଜାରି ରହିବ। ଏପରି ଭାବରେ ଦୂରତା ରହିବ, ଲୋକମାନେ ମାସ୍କ ବ୍ୟବହାର କରିବେ, ସେଥିପାଇଁ ମଧ୍ୟ ଆମେ ସଚେତନତା ସୃଷ୍ଟି କରୁଛୁ। ସ୍କ୍ୱାଡ଼ ଗଠନ ହେଇଛି, ଆଉ ଯେମିତି କୋଚିଂ ସେଣ୍ଟର ଇତ୍ୟାଦି ବନ୍ଦ ରହିବ ଏବଂ ଦୋକାନୀମାନେ ଯେଉଁମାନେ ଖୋଲିବେ ସେମାନେ ମଧ୍ୟ ଦାୟୀ ରହିବେ ଯେ ଗରାଖମାନେ ଯେଉଁମାନେ ଯାଉଛନ୍ତି ବା କଷ୍ଟମର ଯାଉଛନ୍ତି, ସେମାନେ ମଧ୍ୟ ମାସ୍କ ବ୍ୟବହାର କରୁଛନ୍ତି। ସିନିୟର ଅଫିସରମାନଙ୍କୁ ମଧ୍ୟ ଆମେ ଡେପ୍ଲୟ କରିଛୁ, ତ ସେମାନେ ବୁଲୁଛନ୍ତି।
ଟେଷ୍ଟିଂ ତ କରାଯାଉଛି ବର୍ତ୍ତମାନ, ଅଧିକା ବି ହେଇପାରେ। ଆଉ ଯେଉଁମାନେ ବାହାରୁ ଆସୁଛନ୍ତି, ଅନ୍ୟ ଜିଲ୍ଲା ରାଜ୍ୟରୁ ଆସୁଛନ୍ତି, ସେମାନଙ୍କୁ ଆମେ ଇଏରେ ରଖୁଛୁ, ହୋମ୍ ଆଇସୋଲେସନରେ ରଖାହେଉଛି, ହୋମ୍ କ୍ୱାରେଣ୍ଟାଇନ୍ରେ ରଖାହେଉଛି 7 ଦିନ। କୁହାହେଉଛି ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ ରହିବା ପାଇଁ।